सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। नीलाद्रौ शङ्खमध्ये शतदलकमले रत्नसिंहासनस्थम् सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ହେଇଯାଆନ୍ତି। ତେଣୁ ବେଶର ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି, ବେଶର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ମାଙ୍କର ବାଟମଙ୍ଗଳାଙ୍କର ଚାଲିଛି ରଜନୀଗନ୍ଧାର ମାଳରେ ସଜିଆ ଚାଲିଛି। ମନ୍ଦାର ଫୁଲ ଗୋଟେ ଗୋଟେ ସ୍କନ୍ଦ ଦେଶରୁ କଟିଦେଶ ଉଦର ଦେଶ ପର୍ଯ୍ୟନ୍ତ ମଧ୍ୟ ମନ୍ଦାର ମାଳ, ମନ୍ଦାର ହାର ଧାରିଣୀ। ଏପଟେ ପ୍ରଭୁ ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା। ଲୁଗା ପିନ୍ଧିବେ, ନୀଳ ରଙ୍ଗର ଲୁଗା ଆମେ ଦେଖୁଛେ, କାରଣ ବୁଧବାର। ଯାହା ହଉ ମାର୍ଗଶିର ମାସର ଶ୍ରାଦ୍ଧ ବେଶ କଥା। ଶ୍ରୀମନ୍ଦିରର ଯେତେ ପରମ୍ପରାରେ ଅନନ୍ୟ ପରମ୍ପରା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ନିତ୍ୟ ନିବାସସ୍ଥଳୀ ଯେଉଁ କହୁଛେ, ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ସେ ତାଙ୍କର ଲୀଳା କରୁଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା 3 ଦିନ ତ୍ରିଦିନାତ୍ମକ ଦୀପଦାନ। ସେ ଏଇଠି ଆସିଲା, ଶ୍ରାଦ୍ଧ ବେଶ ହେବେ, ଦୀପଦାନ କରିବେ। ପିତୃପୁରୁଷ ପ୍ରଭୁଙ୍କର ପିତାମାତା କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବାସୁଦେବ, ବସୁଦେବ ତାଙ୍କର ପିତାମାତା ଦେବକୀ ବସୁଦେବ, ଏବଂ ଅନ୍ୟ କେତେକଙ୍କ ମତରେ ଦଶରଥ କୌଶଲ୍ୟଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଯେତେବେଳେ ସନ୍ଧ୍ୟା ଦୀପ ନୀତି ଶେଷ ବଢ଼ିବ, ଆଜିର ଦିନରେ ସୁଦୁସ୍ୱାର ସିଂହାସନ ତଳେ ପାଣି ପକାଇ ସଫା କରିବେ, ତାପରେ ପୋଛା ମାରିବେ। ଭଣ୍ଡାର ମେକାପଙ୍କର ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବୈଠା ମାନଙ୍କରେ ଘିଅ ଦେଇକି ଏଇ ଚାଉଳ ଗଛମାନଙ୍କରେ ବତି ଲଗେଇବେ। 3 ଗୋଟି ସୁନା ଆଳତି ଲଗେଇବା ପରେ ସାମନ୍ତ ପୂଜା ପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରି ପାଣି ଛଡ଼େଇବା ପରେ ପଣ୍ଡା ପୂଜା ପଣ୍ଡା ସାମନ୍ତ ପତି ମହାପାତ୍ର ମୁଦିରସ୍ତ ସେବକ ପ୍ରମୁଖ ସେବକ ସିଂହାସନ ଉପରକୁ ଉଠି 3 ବାଡ଼ରେ ବନ୍ଦାପନା କରିବେ। ତାପରେ 3 ଗୋଟି ମହାଦୀପରେ ବନ୍ଦାପନା ହେବ। ଏହି ସମୟରେ 3 ଜଣ ପାଳିଆ ପୂଜା ପଣ୍ଡା ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଡ଼େହେରି କରିଥିବା ଯେଉଁ ଚାଉଳ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ନ୍ତି। ୟା ଉତ୍ତାରେ ମହାଦୀପ କଳସ ଧରି ପାଳିଆ ଚୁନରା ସେବକକୁ ପ୍ରଦାନ କରିବେ। ଆଜି ମଧ୍ୟ ମହାଦୀପ ଦର୍ଶନର ସୌଭାଗ୍ୟ ଆପଣମାନେ ପ୍ରାପ୍ତ ହେବେ। ସମ୍ପୃକ୍ତ ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇକି ଶୀର୍ଷର ଅଁଳା ବେଢ଼ା ଉପରେ ଦୀପଦାନ ଦୀପମାନଙ୍କୁ ଜାଳିବେ, ଚନ୍ଦ୍ର ଉଦିଆ ଜାଳିବେ, ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିବେ। ଏକାଦଶୀରେ ଯେଉଁ ମହାଦୀପ ଆମେ ଦର୍ଶନ କରୁଛେ, ଡାକ ଦେଇଥାନ୍ତି, ଅଁଳା ବେଢ଼ା ପରିକ୍ରମା କରିଥାନ୍ତି, ସେହିପରି ଆଜି ଦେଖିବେ ଆରମ୍ଭ କରିଦେବେ ମହାଦୀପର ଦର୍ଶନ। ତେଣୁ ଅମାବାସ୍ୟା ତିଥିରେ ଚତୁର୍ଦ୍ଦଶୀ ଦିନ ନୀତି ପରି ଅବିକଳ ପାଳିତ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଆଜି ଦୀପଦାନ, ମହାପ୍ରଭୁଙ୍କର ଦୀପଦାନ ନୀତି ସମୟରେ ଏକ ସ୍ୱତନ୍ତ୍ର ଧରଣର ବେଶ, ଯେଉଁ ବେଶକୁ ଆମେ କହୁଛେ ଶ୍ରାଦ୍ଧ ବେଶ। ପୁଷ୍ପାଳକ ସେବକମାନେ ପ୍ରଭୁଙ୍କୁ ସେ ତାଙ୍କର ବେଶ ନାଗପୁରୀ ଶାଢ଼ୀ ଚାଦରରେ ଶ୍ରାଦ୍ଧ ବେଶରେ ସ୍ୱତନ୍ତ୍ର ଶାଢ଼ୀ ନାଗପୁରୀ ଶାଢ଼ୀ, ପ୍ରତ୍ୟେକ ବେଶରେ ସ୍ୱତନ୍ତ୍ର ବେଶ ମଧ୍ୟ ଲୁଗା ଥାଏ। ତେଣୁ ଆଜି ଶ୍ରାଦ୍ଧ ବେଶର ଲୁଗା ହେଉଛି ନାଗପୁରୀ ଶାଢ଼ୀ। ଠାକୁରମାନେ ଧଳା ବସ୍ତ୍ର ପରିଧାନ କରିବେ। ପ୍ରତ୍ୟେକ ଠାକୁରଙ୍କର ଧଡ଼ି ଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ, ଧଡ଼ି ଗୁଡ଼ିକ ଭିନ୍ନ। ଜଗନ୍ନାଥଙ୍କୁ ଲାଗି ହେଉଥିବା ଧଳା ବସ୍ତ୍ର ଦେଖିବେ ଧଡ଼ିର ରଙ୍ଗ ହେଉଛି ଲାଲି। ବଳଭଦ୍ରଙ୍କ ବସ୍ତ୍ର ଧଡ଼ିର ରଙ୍ଗ ଦେଖିବେ କଳା, ସୁଭଦ୍ରା ଦେବୀଙ୍କର ବସ୍ତ୍ର ହଳଦିଆ। ବିଗ୍ରହମାନଙ୍କର ଶିର ଦେଶରେ ଶ୍ରୀ କପଡ଼ା ସୂତା ବସ୍ତ୍ରରେ ଆବୃତ କରାଯିବ। ଚାଦର ଯେଉଁ ରହିଛି ଚାଦରଟି ଶ୍ରୀଭୁଜ ଉପରେ ପ୍ରସାରିତ ରହିଥିବ। ସାଧାରଣତଃ ଦେଖିବେ ଶ୍ରାଦ୍ଧ ବେଶରେ ବ୍ୟବହୃତ ଯେଉଁ ବସ୍ତ୍ର କାଶୀ ଧଡ଼ିଆ ନାଗପୁରୀ ଲୁଗା ନାମରେ ପରିଚିତ। ଏ ସ୍ୱତନ୍ତ୍ର ଲୁଗା ପ୍ରଭୁଙ୍କର ଶ୍ରାଦ୍ଧ ବେଶରେ, ସେ ପୁଣି କୁହାଯାଏ ନାଗପୁରୀ, କାଶୀ ଧଡ଼ିଆ ନାଗପୁରୀ। ଏ ବେଶର ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ଆଳକାନି, ହରିଡ଼ାମାଳା, ଅଣ୍ଟା କମରପଟି, ଏ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଆବଶ୍ୟକତା ପଡ଼ିବ, ପିନ୍ଧିବେ ପ୍ରଭୁ।
ବାସ୍ତବିକ ବିଗ୍ରହମାନଙ୍କର ଶ୍ରାଦ୍ଧ ବେଶ ଯିଏ ଦେଖିଛି ତା ମନରେ ଭକ୍ତିଭାବ ଆସିଛି ଏବଂ କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ପ୍ରତି ନିଷ୍ଠା ଆସିଯାଏ ଆଜି ବେଶ ଦେଖିଲେ। କାରଣ ମନ ପଡ଼ିଯିବ କାହିଁକି ପ୍ରଭୁ ଏ ଶ୍ରାଦ୍ଧ ବେଶ ହେଇଛନ୍ତି ନା ତାଙ୍କର ପିତାମାତାଙ୍କ ପାଇଁ। ଅତ୍ୟନ୍ତ ଚିତ୍ତା ଆକର୍ଷକ ଇଏ ବେଶ। ତେଣୁ ଦେବ ଦୀପାବଳି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ କରାଯିବ। ପ୍ରଥମ ଅୟମା ଆରମ୍ଭ, ଅୟମା ଆରମ୍ଭ। ତେଣୁ ଶ୍ରାଦ୍ଧ ବେଶ ପ୍ରଭୁ ହେବେ, ଶ୍ରାଦ୍ଧ ବେଶରେ ଭକ୍ତମାନେ ଦର୍ଶନ କରିବେ, ଚିତାକର୍ଷକ ବେଶକୁ ଦର୍ଶନ କରି ମନ ଭିତରେ ଆନନ୍ଦ, ଭକ୍ତି, ବିଶ୍ୱାସ ପ୍ରକଟିତ କରିବେ। କେତେ ଭାବନା ରଖି ଭକ୍ତ ଆଜି ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ତେଣୁ ବିଷୟବସ୍ତୁ ଥିଲା କ'ଣ? ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ। ଏବେ ଜାଣିବା କଥା ଅବକାଶ ନୀତି କ'ଣ। ଜାଣିବା କଥାରେ ଆମେ ଜାଣିବା କ'ଣ ଅବକାଶ ନୀତି ସମ୍ପର୍କରେ। ଅବକାଶ ଆମେ ଯାହା କହୁ ପ୍ରାତଃ ସମୟରେ ଅବକାଶ ନୀତି, ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଯିବ, ବଡ଼ସିଂହାର ପୂର୍ବ ରାତ୍ରର ବଡ଼ସିଂହାର ବେଶ ମଇଲମ ହେଇଯିବେ ଏବଂ ତଡ଼ପ ଉତ୍ତରୀୟ ପରିଧାନ କରିବେ। ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ଅବକାଶ ନୀତି ସମ୍ପୃକ୍ତ ସେବକମାନେ ତାଙ୍କର ସମାପନ କରନ୍ତି। ପ୍ରଭୁ ଗାଧେଇବେ। ଅବକାଶ ନୀତି ହେଉଛି ପ୍ରଭୁ ସ୍ନାନ କରିବେ। ମନ୍ତ୍ର ସ୍ନାନ ପ୍ରଭୁଙ୍କର ହେଇଥାଏ। ପ୍ରତ୍ୟହ ପ୍ରତିଦିନ ପ୍ରଭୁ ସ୍ନାନ କରନ୍ତି। ବିମ୍ବ ସ୍ନାନ କୁହାଯାଏ, ମନ୍ତ୍ର ସ୍ନାନ ବୋଲି କୁହାଯାଏ। ଏବଂ ଗୋଟିଏ ବର୍ଷକୁ ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀ ପ୍ରଭୁ ତାଙ୍କର ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି ନାଇଁ। ତେଣୁ ଅବକାଶ ନୀତି ହେଉଛି ପ୍ରଭୁଙ୍କର ପ୍ରାତଃ ସମୟରେ ଦ୍ୱାର ଫିଟିବ, ମଙ୍ଗଳ ଆଳତୀ ବଢ଼ିବ। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ଅବକାଶ ନୀତି ପାଇଁ ତାଙ୍କର ଯାହା ଯାହା ଆବଶ୍ୟକ ସେସବୁ ଦ୍ରବ୍ୟ ଆବଶ୍ୟକତା ହେଇଥାଏ, ସେ ଦ୍ରବ୍ୟକୁ ନେଇ ସମ୍ପୃକ୍ତ ସେବକମାନେ ଅବକାଶ ନୀତି ବଢ଼େଇବେ। ଅବକାଶ ନୀତି ସହିତ ଜଡ଼ିତ ମୁଖପକାଳ ସେବକଙ୍କ, ଜଣେ ମୁଖପକାଳ ସେବକ ଅଛନ୍ତି, ତାଙ୍କ ସେବାଟି ଗୁରୁତ୍ୱପୂର୍ଣ୍ଣ। ଠାକୁରଙ୍କର ପ୍ରତିଦିନ ଅବକାଶ ସମୟରେ ଏ ସେବକ ମୁଦୁଲି ଠାରୁ ସହସ୍ର ଲୌହ ନିର୍ମିତ ଏକ ଅସ୍ତ୍ର ନେଇ 3 ଖଣ୍ଡ ଦାନ୍ତ କାଠି, ସୁନା ଜିଭି ପୁଷ୍ପାଳକଙ୍କୁ ଦେବେ। 3 ବଟାରେ ଫୁଲ ତୁଳସୀ ସଜାଡ଼ିକି ଯୋଗେଇବେ। ଘଟୁଆରି ଦେଇଥିବା ଚନ୍ଦନ ଅଁଳା, ମହାବହି ପ୍ରଦତ୍ତ ଦହି ପୂଜାରେ ବାଢ଼ିବେ। କାରଣ ଅବକାଶ ନୀତିରେ ଏସବୁ ଆବଶ୍ୟକତା ହେଇଥାଏ। ଘଟୁଆରି ଦେଇଥିବା ଚନ୍ଦନ, ଅଁଳା, ମହାଭୋଇ ପ୍ରଦତ୍ତ ଦହି, ପିଙ୍ଗଣମାନଙ୍କରେ କର୍ପୂର ଜଳ ତିଆରି କରି 3 ବାଡ଼ରେ ଯୋଗେଇବେ। ଖଟୁଳି ଉପରେ ପାହାଡ଼ା, ପାହାଡ଼ା ହେଉଛି ଏକ ବସ୍ତ୍ର, ପକେଇବେ। ଦର୍ପଣିଆ ଦେଇଥିବା ଦର୍ପଣ, ଝରି, ପିଙ୍ଗଣ ପୂଜାକୁ ଯୋଗେଇବେ। ପାଣି ଆପଟ ଆଣିଥିବା ପାଣି ନେଇ ଯୋଗେଇବେ। ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ସବୁ ବଢ଼େଇବେ। ଯେଉଁ କୁହାଯାଏ ଅବକାଶ ନୀତି, ମୁଖପକାଳ ସେବକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଦୈନିକ ଅବକାଶ ପୂଜାଠା କରିବା ପରେ ଆପଣ ଦେଖିବେ, ଦୈନିକ ଅବକାଶ ପୂଜାଠା କରିବା ପରେ ସେମାନଙ୍କର ଯେଉଁ ପାଳିଆ ପୁଷ୍ପାଳକ ରହିଛନ୍ତି ଏବଂ ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କର ଅବକାଶ ନୀତି କରିଥାନ୍ତି। ସାଧାରଣତଃ ଅବକାଶ ପାଇଁ ଯେଉଁ ଦ୍ରବ୍ୟ ଦରକାର, ଅବକାଶ ନୀତି ପାଇଁ କର୍ପୂର ଦରକାର, ଚନ୍ଦନ ଦରକାର, ଅଁଳା ଦରକାର, ମୁତୁରୀ ଦାନ୍ତ କାଠି ଦରକାର। ଏବଂ ପ୍ରଭୁଙ୍କର ମହାବହି ସେବକ କେତେକ ଭକ୍ତ ମଧ୍ୟ ଦହି ଦେଇଥାନ୍ତି। ଏସବୁ ଆବଶ୍ୟକତା ଅବକାଶ ନୀତି ପାଇଁ ପଡ଼ିଥାଏ। ତେଣୁ ସମସ୍ତ ଦ୍ରବ୍ୟ ଆସି ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ ଅଁଳା ଘୋରିକି ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଁଳା ଚନ୍ଦନ ଆଣିଥାନ୍ତି, ଆବଶ୍ୟକତା ହେଇଥାଏ।
ଏବଂ ଅବକାଶ ନୀତି ପାଇଁ ପିଢ଼ାଠାରୁ ଆରମ୍ଭ କରି ପାଣି, ଖଟୁଳି ଠାରୁ ଆରମ୍ଭ କରି ମୁତୁରି ଦାନ୍ତକାଠି, ସୁନା ଜୀବଛେଲାଠୁ ଆରମ୍ଭ କରି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ପିଙ୍ଗଣ ଏସବୁ ଆବଶ୍ୟକତା ହେଇଥାଏ। ଏବଂ ଅବକାଶ ନୀତିରେ ଦେଖିବେ ସେବକମାନଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର ସେବା ଯୋଗେଇଥାନ୍ତି। ଯେତେବେଳେ ଦେଖିବେ ଏକାଏକ ସେବକ ଭିତଚ ମହାପାତ୍ର ମହାଭାଗ, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖପକାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ ସେବକ, ଭଣ୍ଡାର ମେକାପ, ମହାବଇ, ଜ୍ୟୋତିଷ ଖୁରୀ ନାୟକ। ଅବକାଶ ସମୟରେ ଖୁରୀ ନାୟକ ଜ୍ୟୋତିଷ ସେବା, ଜ୍ୟୋତିଷ ପଢ଼େଇବେ, କ'ଣ ଆଜି ଦିନରେ ଘଟିବ, ଭଲ ମନ୍ଦ କଥା ପ୍ରଭୁ ଶୁଣିବେ। ଇଆଡ଼େ ଶୁଣୁଥିବେ, ଇଆଡ଼େ ଗାଧଉଥିବେ, ଇଆଡ଼େ ଶୁଣୁଥିବେ, ଇଆଡ଼େ ଦାନ୍ତ ଘଷୁଥିବେ, ଇଆଡ଼େ ଶୁଣୁଥିବେ, ଇଆଡ଼େ ମୁଖ ପ୍ରକ୍ଷାଳନ କରୁଥିବେ ପ୍ରଭୁ। ତେଣୁ ତାଙ୍କର ସବୁ ଦେଖିବେ ରାଜକୀୟ ଠାଣି ପ୍ରଭୁଙ୍କର। ଅବକାଶ ନୀତି ଯେତେବେଳେ ସମାପନ ହେବ ଦେଖିବେ, ସେ ଅବକାଶ ନୀତିକି ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ଆନନ୍ଦ ଖେଳିଥାଏ। ରୁହ, ଅବକାଶ ଜଳ ଟିକେ ପାଇକି ଯିବା, କାରଣ ପ୍ରଭୁଙ୍କର ଗାଧୁଆ ପାଣି ବା ଗାଧୁଆ ଜଳ, ଅବକାଶ ଜଳ ସର୍ବରୋଗହାରକ ବୋଲି କୁହାଯାଏ। ଅବକାଶ ଜଳକୁ ପିଇକି ବଡ଼ ବଡ଼ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ପାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି, ଏ ପ୍ରମାଣ ମଧ୍ୟ ରହିଛି। ଏ ରୋଗୀ ମଧ୍ୟ ଅଛନ୍ତି ଯିଏ ଆରୋଗ୍ୟ ଲାଭ କରିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିକି ଅବକାଶ ଜଳ ପ୍ରାପ୍ତି ହେଇକି ବଡ଼ ବଡ଼ ରୋଗରୁ ସେ ତାଙ୍କର ମୁକ୍ତି ପାଇଛନ୍ତି, ଏ କଥା ମଧ୍ୟ ଅନୁଭବୀମାନେ ରହିଥାନ୍ତି। ତେଣୁ ଆମେ ପ୍ରଭୁଙ୍କର ଅବକାଶ ନୀତି କଥା କହୁଛେ, ଜାଣିବା କଥାରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ମୁଖ ପକାଳ ସେବକ ତାଙ୍କର ଭୂମିକା, କାହିଁକିନା ସିଏ ସେବକମାନଙ୍କୁ ଡାକିବେ, ଯେଉଁ ଯେଉଁ ସମ୍ପୃକ୍ତ ସେବକମାନେ। ଦୈନିକ ଅବକାଶ ପୂଜାଠା କରିବା ପରେ ସେବକ ଭିତଚ ମହାପାତ୍ର ଅନ୍ୟ ଦୁଇ ପାଳିଆ ପୁଷ୍ପଳଙ୍କୁ ପୂଜା ବସିବାକୁ ଡାକିଥାନ୍ତି। ଶ୍ରୀମନ୍ଦିର ପରିଭାଷାର ଗୋଟେ ସ୍ୱତନ୍ତ୍ର ଭାଷା, ପୂଜା ବସିବାକୁ ଓହ୍ଲେଇବା ହେବୁ, ତିନିଥର କହିବେ ସମ୍ପୃକ୍ତ ସେବକଙ୍କୁ। ଏହାଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିବେ। ତେଣୁ ମୁଖ ପକାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ତେଣୁ କୁହାଯାଏ ଯେଉଁ ଅବକାଶ ନୀତି ପାଇଁ ମୁଖ ପକାଳ ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ସେବା ରହିଛି, ଭୂମିକା ରହିଛି। କାହିଁକି? ଏଇଥିପାଇଁ।
ଆସନ୍ତାକାଲି ଦଶରଥ କୌଶଲ୍ୟାଙ୍କୁ ଏବଂ ତା ପରଦିନ ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ କାହାକୁ ଦେବେ? ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ଏ 3 ଦିନ ଭିତରେ 10 ଜଣଙ୍କୁ ଶ୍ରାଦ୍ଧ ଦେବେ। ଆଉ ମହାପ୍ରଭୁଙ୍କର ବେଶ ରହିବ ଶ୍ରାଦ୍ଧ ବେଶ, କେମିତି ରହିବ, କ'ଣ ରହିବ, ଆକୁ ଶୁଣିଲେ ଅନେକ ପୁଣ୍ୟ ଅର୍ଜନ କରିବେ। କାରଣ ମହାପ୍ରଭୁଙ୍କ କଥା ହିଁ କଥା, ଆଉ ସବୁ ଅକଥା ଆଜ୍ଞା। ଏ ଦୁନିଆରେ ଯେତେ କଥା ଅଛି ଏ ସବୁ ଅକଥା, କେବଳ ତାଙ୍କ କଥା ହିଁ କଥା। ସେ ରାମଙ୍କ କଥା ହଉ, କୃଷ୍ଣଙ୍କ କଥା ହଉ, ବାମନଙ୍କ କଥା ହଉ, ନୃସିଂହଙ୍କ କଥା ହଉ, ଜଗନ୍ନାଥଙ୍କ କଥା ହଉ, ଇଏ ଯେତେ ସବୁ ମହାପ୍ରଭୁଙ୍କ କଥା ହିଁ କଥା। କେଡ଼େ ସୁନ୍ଦର କଳା ଟିପାଟେ ମାରିଛି ସେ ପିଲାଟି ଦେଖିଲେ। ମା ତାର ସକାଳୁ ଉଠି ଗାଧେଇ ପାଧେଇ ଛୁଆକୁ ତାର ଚିକଣ କରି କଳା ଟିପାଟେ। ଆମର କେତେଟା ସବୁ ଶୋଇଥିବେ ଗାଲେଇକିରି, ଗାଲେଇକି ତ ଶୋଇଥିବେ। ଆଉ ଏପଟୁ ଏକଡ଼ ଡାକିଦେଲେ ଏକଡ଼ ବୁଲେଇ ସେକଡ଼କୁ ପଳେଇବେ। ଆଉ ଆରେ ଉଠରେ। ତେବେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ଦେବା, ତାପରେ ପୁଣି ଆମେ ବିଷୟବସ୍ତୁ ଆଡ଼କୁ ଯିବା। ନାଇଁ କ'ଣ କହୁଛନ୍ତି? ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ, ଶ୍ରୀଲ ରାମଦାସ ବାବାଜୀଙ୍କ ମହାପ୍ରୟାଣ ଦିବସ ଆଜି। ଆଜି ବୁଧବାର, ଆଜି ବୁଧବାର, କାଲି ଗୁରୁବାର। ଦେଖିକି ଆଜି ଆଉ ବଜାରକୁ ଯାଇକି କିଛି ଗଡ଼ବଡ଼ କରନ୍ତୁନି, କଳା ପଲିଥିନ ଧରନ୍ତୁନି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତିକ ପାଇଲେ ଅମାବାସ୍ୟା, ମାର୍ଗଶିର ଅମାବାସ୍ୟା। ଏଇ ଯୋଉ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁ ଲଗେଇ ଧରିଛନ୍ତି, କ'ଣ କହିଲେ ଏଇଟା? ନାକ ଚଣା, ନାକ ଚଣା, ସେଟା ନାକୁ ଆସି ସିଧା ଗୋଲ ହେଇକି ଲମ୍ବା, ଇଏ ଗୋଟିଏ ଉପରେ ଗୋଲ ହେଇକି ରହିଛି ଚଣା ଭଳି, ତେଣୁ ୟା ନାଁ ନାକ ଚଣା। ବେଶ ହେଉଛନ୍ତି ମହାପ୍ରଭୁ ବୁଧବାର ନୀଳ ବସ୍ତ୍ର ଧାରଣ କରିସାରିଲେଣି, ନୀଳ ବସ୍ତ୍ର ସବୁଜ ଆଜି ଦେଖାଯାଉଛନ୍ତି। ବୁଧବାର ଯେହେତୁ। ସୂର୍ଯ୍ୟ ଉଦୟ 6ଟା ବାଜି 1 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 50 ସେକେଣ୍ଡ। ଆଜି କିନ୍ତୁ ଅମାବାସ୍ୟାରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଭକ୍ଷଣ ନିଷେଧ। ଆଉ ରାତି 9ଟା ଦିନ 9ଟା ବାଜି 21 ମିନିଟ୍ ପରେ ଆମିଷକୁ ଆଜି ନା କୌଣସି ପ୍ରକାରେ। ତେବେ ଆଜିର ସୂର୍ଯ୍ୟ ଉଦୟରୁ ଦିନ 6ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଅରୁଣ ସ୍ତମ୍ଭ ଦେଖୁଛନ୍ତି, କେଡ଼େ ସୁନ୍ଦର ଲାଗୁଛି ଦୁଇଟି ଦୃଶ୍ୟ। ଆମେ ଏମିତି ଗୋଟେ ଦେଖାଯାଉଛି ସତେ ଯେମିତି ସେ ସାମ୍ନାଟା ଷ୍ଟିଲ୍ କୋଟେଡ୍ ହେଇଯାଇଛି। ଆପଣ ଦେଖନ୍ତୁ, ଷ୍ଟିଲ୍ ରଡ଼ଟି, ବ୍ୟାରିଗେଟ୍ ରଡ଼ଟି, ତା ଭିତରେ ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ସେପଟେ ଅରୁଣ ସ୍ତମ୍ଭକୁ ସିଂହଦ୍ୱାର। କେତେ ବଢ଼ିଆ ଲାଗୁଛି ନା? ଜୟ ଜଗନ୍ନାଥ ଟିଭିରେ ଦୁଇଟି ଦୃଶ୍ୟ ଦେଖୁନାହାନ୍ତି ଆପଣମାନେ? ଦୁଇଟା ଦୃଶ୍ୟ ଏକା ସାଙ୍ଗରେ ଦେଖିଲେ କେତେ ସୁନ୍ଦର ଲାଗୁଛି। ତେବେ ଆଜି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 7ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ 10ଟା ବାଜି 39 ମିନିଟ୍ ଠାରୁ 1 ବାଜି 3 ମିନିଟ୍ ମଧ୍ୟରେ ଅଛି। ପୁଣି ଅପରାହ୍ନ 5ଟା ବାଜି 51 ମିନିଟ୍ ଠାରୁ ରାତି 6ଟା ବାଜି 39 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 8ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରାତିରେ ଆଜି ଶୁଭବେଳା ପାଇପାରିବେ। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ପ୍ରାତରୁ ନାଇଁ, 6ଟା ବାଜି 49 ମିନିଟ୍ ଠାରୁ 7ଟା ବାଜି 27 ମିନିଟ୍ ମଧ୍ୟରେ ଥିଲା। ପୁଣି 1 ବାଜି 51 ମିନିଟ୍ ଠାରୁ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଆଜି ଶୁଭବେଳା ମାହେନ୍ଦ୍ର ବେଳା ବଢ଼ିଆ ରହିଛି ଆଜି। ଆଜି ଦିନ ଯାକରେ ବହୁତ ଭଲ ଆଜି ଦିନ। ଏବେ ଆସନ୍ତୁ ଜାଣିବା ଆମେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି କ'ଣ? ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ମନ ଉଲ୍ଲାସ ରହିବ। କ'ଣ ଖାଲି ବୁଲାବୁଲି କରି କୁଆଡ଼େ ପଳେଇ ଆସିଛନ୍ତି ନା କ'ଣ? ଭଲ କଥା, ସମସ୍ତଙ୍କ ମନ ଖୁସି ରହିବା ହିଁ ଦରକାର। ଶରୀର ଯାହା ଲାଗୁଛି ଲାଗୁ, ମନ ଖୁସି ରଖ ଆଉ ଚେଷ୍ଟା କର ଖୁସି ରହିବା ପାଇଁ। ଦୁଃଖ ସୁଖମୟ ଏ ଦୁନିଆ। ଆଉ ବୃଷ ରାଶି ଟିକେ ମନସ୍ତାପ କରିବେ, କୌଣସି କାର୍ଯ୍ୟକୁ ନେଇ ଚିନ୍ତା କରନ୍ତୁନି। ମନର ଦେବତା ଚନ୍ଦ୍ରମା, ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ନ୍ତି, ତଥାପି ତା ଭିତରେ ଯଦି ଅମାବାସ୍ୟା ଅଛି ତାହେଲେ ପୂର୍ଣ୍ଣମୀ ନିଶ୍ଚିତ ଅଛି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। କର୍କଟ ରାଶି ଆଜି କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ। ସିଂହ ରାଶି ଆଜି ସୁଖ ସମ୍ଭୋଗର ଦିନଟି ଅତିବାହିତ କରିପାରେ। କନ୍ୟା ରାଶି ଆଜି ବାଧାବିଘ୍ନ ଭିତରେ ଦିନଟି ଅତିବାହିତ ହେବ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ଟିକେ ଆଳସ୍ୟତା ଦେଖାଦେବ, ମନ ଭିତରେ ଅଳସୁଆମି ଲାଗିବ। ଧନୁରାଶି ସୁଖ ସମୃଦ୍ଧି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ମକର ରାଶି ଆଜି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ। କାର୍ଯ୍ୟରେ ବାଧା ଦି ଜଣଙ୍କର ଆଜି ଅଛି, କର୍କଟ ରାଶି ଆଉ ମକର ରାଶିଙ୍କର। କିନ୍ତୁ ଉଭୟ ଭିତରେ ଟିକେ ଏ ହେଇ ଏ ମାଙ୍କଡ଼ କୁଆଡ଼େ ସିଆଡ଼େ ଯାଉଛୁ? ଆଁ, ଇଆଡ଼େ କାର୍ଯ୍ୟରେ ବାଧା ହେଲା ବେଳକୁ ତୁ ସିଆଡ଼େ ଦେଖା। ନାଇଁ ନାଇଁ, ସେ ମା ପାଖକୁ ଯାଉଥିଲା। ମୁଁ କହିଲି ପଳେଇଲା। ନାଇଁ ନାଇଁ, ଯା ଯା, ସେ ମାଆକୁ କ'ଣ ମାଗିବାକୁ ଯାଉଥିଲା, ମୁଁ ତାକୁ ଡରେଇ ଦେଲି। କି କଥା ଇଏ? ବିଚାରା ଯାଉଥିଲା, ମା ତାକୁ ମା ଡାକିଥିଲା, ଡରିକି ପଳେଇଲା। ଓହୋ, ମା ତାକୁ ଡାକ ଦେ, ସେ କ'ଣ କହୁଛି, ଭୋକ ହବଣି, କ'ଣ ଖାଇବ ସେ, ଆଉ କ'ଣଟା କହିବ? ଆଉ ମୁଁ ତାକୁ ଗୋଟେ ଡରେଇ ଦେଲି ଯେମିତିକା। ହଉ, ମା ବୁଝିବ ତା କଥା। ନାଇଁ ନାଇଁ, ମୁଁ ଆଉ ଡରେଇବିନି। ତେବେ କୁମ୍ଭ ରାଶି ଆଜି ଟିକେ କପଟତା ଆଚରଣ କରିପାରନ୍ତି ବା ଆପଣଙ୍କ ଉପରେ କେହି ମଧ୍ୟ କପଟତା ଆଚରଣ କରିପାରନ୍ତି। ମୀନ ରାଶି ଆଜି ପ୍ରୀତିହାନିର ଯୋଗ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ଆସି ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ବାମନ ଅବତାର ଯାହା ଧାରଣ ଅର୍ଥ ବାମନ ବେଶ ହେବେନି, କିନ୍ତୁ ବାମନ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଇଥିବାରୁ, କାରଣ ବାମନ ରୂପରେ ସେ ଜନ୍ମ ନେଇଥିବାରୁ କଶ୍ୟପ ଅଦିତିଙ୍କ ଠାରୁ ସେ କଶ୍ୟପ ଅଦିତିଙ୍କୁ ଆଜି ଶ୍ରାଦ୍ଧ ଦେବେ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଲକಂ ପୁସ୍ତକಂ ବର୍ଣ୍ଣମାଲା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦ୍ୟୁତିହରಂ ତତ୍ପରିଚୋତ୍ତରୀୟಂ ଧୃତ୍ୱା ଛତ୍ରಂ ଚ ବାମେ କୁଶବଟୁ ସହି ଧୃତ୍ୱା ଛତ୍ରಂ ଚ ବାମେ କୁଶବଟୁ ସହିତಂ ତାମ୍ରପାତ୍ରಂ ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୟା ବଲିଗୃହଗତଶ୍ଚାତ୍ ପଠତ୍ ସାମବେଦମ୍। ବଢ଼ିଆ କଥା, ଏ ଶ୍ଲୋକଟି ବଢ଼ିଆ ଶ୍ଲୋକଟିଏ। ଲାବଣ୍ୟ ଅଙ୍ଗୁଷ୍ଠା ମାତ୍ରମ ଅର୍ଥ ଲାବଣ୍ୟ ମୂର୍ତ୍ତି ବାମନ ଶରୀର, ଭାରି ସୁନ୍ଦରିଆ ମୂର୍ତ୍ତି, କିନ୍ତୁ ଶରୀରଟି ବାମନ, ଖର୍ବ ଛୋଟିଆଟିଏ। ତାପରେ ଜଗତ ବସ ତିଲକମ, ଜଗତ ବସ ଚିତା କ'ଣ ହୁଏ ନା ତାଙ୍କ କପାଳରେ ଶୋଭା ପାଏ ତିଲକ। ଯେମିତି ମହାପ୍ରଭୁ ତିଲକ ଲଗେଇଛନ୍ତି, କାହିଁକି ଲଗାଉଛନ୍ତି? ବାମନ ଅବତାରରେ ବ୍ରାହ୍ମଣ ବେଶ ଧାରଣ କରି ମହାପ୍ରଭୁ ତିଲକ ଧାରଣ କରିଥିଲେ, ତିଲକଟି ସେ ରାମାନନ୍ଦୀ ଚିତାଟିକୁ ଲଗେଇଛନ୍ତି। ତାପରେ ସ୍କନ୍ଦେ ଯଜ୍ଞୋପବୀତମ ତ୍ରିଦଶ ଦ୍ୟୁତିହରମ ତତ୍ପରି ଚୋତ୍ତରିୟମ ପୁସ୍ତକମ ବର୍ଣ୍ଣମାଲା, ହାତରେ ପୁସ୍ତକ ଏବଂ କଣ୍ଠରେ ବର୍ଣ୍ଣମାଳ, ତାପରେ କାନ୍ଧରେ ପଇତା, ସୁନ୍ଦର ଦେଖାଯାଏ ଭାରି। ପୁଣି ପଇତା ସେସବୁ, ପୁଣି ଉତ୍ତରୀ, ତ୍ରିଦଶ ଦ୍ୱିତୀୟରମ ତତ୍ପରିଚ ଉତ୍ତରୀୟମ, ଉତ୍ତରୀ କ'ଣ ହୁଏ ନା ତ୍ରିଦଶ ଦ୍ୱିତୀହରମ, ଚତୁର୍ଦଶ ପୁରକୁ ଶୋଭା ପାଏ, ସୁନ୍ଦର ଦେଖାଯାଏ। ଧୃତ୍ୱା ଛତ୍ରମ ଚ ବାମେ କୁଶବଟୁ ସହିତମ, କୁଶବଟୁ ହାତରେ ଧରି ଛତ୍ର ଅର୍ଥ ଧୃତ୍ୱା ମାନେ ଛତ୍ର, ବାମରେ ବାମ ହାତରେ ଚ ବାମେ କ'ଣ ଧରନ୍ତି? ଛତା, ଛତ୍ରମ। ତାପରେ ତାମ୍ରପାତ୍ରମ ଚ ଦକ୍ଷେ, ଅରୁଣ ସ୍ତମ୍ଭ ଆମେ ଦେଖୁଛେ ଅରୁଣକୁ, ଦକ୍ଷେ ମାନେ ଦକ୍ଷିଣ ହସ୍ତରେ, ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ ନା ତାମ୍ରପାତ୍ରୀ, ତାମ୍ରପାତ୍ରମ ଚ ଦକ୍ଷେ। ଇତ୍ୟେବଂ ପଞ୍ଚଭୂତ୍ୟା ବଲିଗ୍ରହ ଗତଶ୍ଚ, ଅର୍ଥ ଏଇଭଳି ପଞ୍ଚଭୂତରେ ବିହାର କ'ଣ କଲେ ନା ମହାପ୍ରଭୁ ବଳି ଗୃହରେ ପ୍ରବେଶ ହେଲେ। ହେଲା ପରେ କ'ଣ କଲେ ନା ପଠତ ସାମବେଦମ, ସାମବେଦ ମୁଖରେ ଗାୟନ କଲେ। କେତେ ଯାଇଥିଲେ ଯେତେବେଳେ ଭିକ୍ଷା ମାଗିବାକୁ, ବଢ଼ିଆ କଥା ଅଛି। ଲାବଣ୍ୟ ମୂର୍ତ୍ତି ବାମନ ଶରୀର ଜଗତବସ ଚିତା ସୋହେ କପୋଳ, ହସ୍ତେ ପୁସ୍ତକ କଣ୍ଠେ କର୍ଣ୍ଣମାଳ, କନ୍ଧେ ହସ୍ତେ ପୁସ୍ତକ କଣ୍ଠେ ବନମାଳ, କନ୍ଧେ ପଇତା ଦିଶଇ ସୁଢଳ। ତାପରେ ଉତ୍ତରୀ ଚତୁର୍ଦଶ ପୁର ଶୋଭାକୁ ହରି, କୁଶବଟୁ ଦ୍ୱୟ ବାମରେ ଛତା, ଦକ୍ଷ କରେ ତମ୍ବା ପାତ୍ରୀ ଶୋଭିତା। ଏପରି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳିର ଦ୍ୱାର, ଉଚ୍ଚାରନ୍ତି ପଦ ମୁଖେ ଗାୟନ କଲେ ସାମବେଦ। ସାମବେଦ ଗାୟନ କରିକି ମହାପ୍ରଭୁ ଗାୟନ କରିଥିଲେ ବଳି ଦ୍ୱାରରେ। ତେବେ ସେଇ ବାମନଙ୍କୁ ଆଜି ପ୍ରଣାମ, କଶ୍ୟପ ଅଦିତିଙ୍କୁ ପ୍ରଣାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କରି ଅବତାର ସମସ୍ତେ, ସିଏ ଅବତାରୀ, ମହାପ୍ରଭୁଙ୍କୁ ପ୍ରଣାମ, ତାଙ୍କ ସେବକମାନଙ୍କୁ ପ୍ରଣାମ, ତାଙ୍କ ଭକ୍ତମାନଙ୍କୁ ପ୍ରଣାମ। ବିଶେଷ କରି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ସମସ୍ତ ଦର୍ଶନାର୍ଥୀମାନଙ୍କୁ ପ୍ରଣାମ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। କାରଣ ଏହା ହିଁ କହିବା, ସଦାବେଳେ ଚନ୍ଦ୍ର ଭଳି ଆଲୋକିତ ହୁଅ। ଏବଂ ଯେଉଁମାନଙ୍କର ଆଜି ବିବାହ, ବାର୍ଷିକୀ। ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଯେଉଁମାନଙ୍କର ଆଜି ପୁଣ୍ୟତିଥି, ପୁଣ୍ୟତିଥି କହିଲେ ଆଜି ଶ୍ରାଦ୍ଧ ଦିବସ, ବଡ଼ ଅହୋଭାଗ୍ୟ ଆଜିର ଯାହାର ଶ୍ରାଦ୍ଧ ଦିବସ। ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରସାରଣ କରାଯାଉଛି। ସମୟ କ'ଣ ନା ସକାଳ 9ଟା, ପୁଣି ଦିନ 12ଟା 30 ମିନିଟ୍, ତାପରେ ସନ୍ଧ୍ୟା 7ଟା। ତେବେ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଦାନ ବାକ୍ସ ଇଏ ଯାଇ କେଉଁଠି ପହଞ୍ଚିଲେଣି, ବଢ଼ିଆ ଦୃଶ୍ୟ ଦେଖୁଛେ ଆମେ। ଏ ଦୃଶ୍ୟଟି କେଉଁଠି ଦେଖୁଛେ କହିଲେ 22 ପାହାଚର ଶୀର୍ଷ ଭାଗ, ଅର୍ଥ ପୁରା 22 ପାହାଚର ଅନ୍ତ୍ୟ ଭୋଗମଣ୍ଡପ ଦ୍ୱାର ଦେଖାଗଲାଣି। ବାহ ବାହ, 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର, ଇଏ 22 ପାହାଚ। ଏ ଘଡ଼ିରେ କ'ଣ 8ଟା 6 ହେଇଛି? ଆଉ ସିଏ ହେଉଛି, ସେ ସଦାବେଳେ ସେମିତି ହେଉଛି। ସେ 10-11 ମିନିଟ୍ ଟିକେ ବ୍ୟାକ୍ରେ ଅଛି। ଥାଉ ଥାଉ, ଶ୍ରବଣ କରିବା ନା କ'ଣ? ହଁ, ଦୀପଟି ଲାଗିଲାଣି, ଆଉ ଡେରି କରିବାନି। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ଭୋଗ ଆଳତୀ। ଜୟ ଜଗନ୍ନାଥ।
कदाचित् कालिन्दी।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।